ଆଜି ୱିଫର ଭୁବନେଶ୍ୱରରେ ଆଜି ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଯେଉଁ ଶଙ୍ଖ କ୍ଷେତ୍ରକୁ ଅପହରଣ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁ ଚାରିଧାମକୁ, ଶ୍ରେଷ୍ଠ ଧାମକୁ ଯେଉଁ ଅପହରଣ କରିବାକୁ ଚେଷ୍ଟା କରୁଛନ୍ତି ମମତା ବାନାର୍ଜୀ, ୱେଷ୍ଟବେଙ୍ଗଲ ଯେଉଁ ନେବାକୁ ଚାହୁଁଛନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ଯେଉଁଟା ଅପହରଣ କରି ଚାହୁଁଛନ୍ତି, ବେଦକୁ ନୂଆ ବେଦ ତିଆରି କରିବାକୁ ଚାହୁଁଛନ୍ତି। ବେଦରୁ ଯେଉଁ ଅଛନ୍ତି, ଯେଉଁ ଚାରିଟା ଧାମ ଅଛନ୍ତି, ସେ ଧାମରୁ ଗୋଟିଏ ଧାମକୁ ନେବାକୁ ଯାହା ଅପଚେଷ୍ଟା କରୁଛନ୍ତି, ସେ ବିଷୟରେ ଆମେ ବିରୋଧ କରୁଛୁ। ଯେହେତୁ ଆମେ ୱିଫର ଭୁବନେଶ୍ୱର ସବୁ କର୍ମକର୍ତ୍ତା, ଆମେ ସବୁ ଜଗନ୍ନାଥ ସଂସ୍କୃତିରେ ସମସ୍ତେ ବିଶ୍ୱାସ ରଖୁ ଓ ସବୁ ଧର୍ମରେ ବିଶ୍ୱାସ ରଖୁ। ଜଗନ୍ନାଥ ସଂସ୍କୃତି ଯେହେତୁ ଆମ ଧର୍ମ, ଆମ ଜାତିର, ଆମ ଧର୍ମ, ଆମ ଜାତି ସେ ବଳିଦାନ ଦେଇଛନ୍ତି। ଆମ ଆଜି ଯଦି ବଞ୍ଚୁଛେ, ଆଜି ଯଦି ଖାଉଛେ, ଆଜି ଯଦି ତାଙ୍କ ଯିଏ ଏଠି ଓଡ଼ିଶାରେ ଯିଏ ରହୁଛି, ସମସ୍ତେ ଜଗନ୍ନାଥଙ୍କ ନାଁ ନଦେଲେ କିଏ ଆଗକୁ ବାହାରନ୍ତିନି। ସମସ୍ତେ ଆମେ ଛୁଆବେଳୁ ଜାଣୁଛେ, ବେଦ ଉପନିଷଦରେ ସବୁ ଅଛି ଯେ ଇଏ ହେଉଛି ଜଗନ୍ନାଥ କ୍ଷେତ୍ର, ଇଏ ହେଉଛି ଶଙ୍ଖ କ୍ଷେତ୍ର, ଇଏ ହେଉଛି ମହାପ୍ରସାଦ। ଏଠି ସବୁଠାରୁ ହେଉଛନ୍ତି, ଏଠି ହେଉଛି ମହାପ୍ରସାଦ। ଆକୁ ଯିଏ ଅପହରଣ କରୁଛନ୍ତି, କେବେ ବି ତାଙ୍କୁ ୱିଫର ଭୁବନେଶ୍ୱର ଛାଡ଼ିବନି ଓ ନିଶ୍ଚିନ୍ତ ଆର ଜବାବ ଠିକ ଭାବରେ ଢଙ୍ଗରେ ଦିଆଯିବ। ଏ ସମ୍ବନ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହଉ ଓ ଲୋକଙ୍କ ପାଖକୁ ଯିବାକୁ ହଉ, ଯାହା ବି ଦରକାର ପଡ଼ିଲା, ୱିଫର ଭୁବନେଶ୍ୱର ସେଇ ଅନୁସାରେ କାର୍ଯ୍ୟକ୍ରମ କରିବ। ଆମ ସହିତ ବିଶିଷ୍ଟ ଆଇନଜୀବୀ ଅଛନ୍ତି, ପୂର୍ବତନ ମେୟର ଭୁବନେଶ୍ୱର, ସେ ବି ଅଛନ୍ତି। ସେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୋଟେ ବିଚାର ବିମର୍ଶ କରୁଛନ୍ତି। ସେ ତାଙ୍କର ଗୋଟିଏ ଟିମ୍ ସେ ଭିତରେ ଗଠନ କରିଛନ୍ତି ଓ ସେ ବିଷୟରେ ସେ ଆଲୋଚନା କରୁଛନ୍ତି। ଖୁବ୍ ଶୀଘ୍ର ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଆମେ ଚିନ୍ତା କରୁଛୁ।
ଗୋଟେ ଅଭିଯୋଗ ଅଛି, ରାମକୃଷ୍ଣ ଦାସ ମହାପାତ୍ର ଯିଏ ବ୍ରହ୍ମ ନେଇ ସେଠି ଦେଇଛନ୍ତି, ଲିମ୍ବ କାଠ ଚୋରେଇକି ନେଇଛନ୍ତି ପୁରୀରୁ।
ସେ ସମ୍ବନ୍ଧରେ ଆମର ଆଇନଜୀବୀ, ଆମର ଯିଏ ସଭାପତି ୱିଫର ଭୁବନେଶ୍ୱର ମିହିର ବାବୁ କହିବେ।
ପ୍ରତୀକାତ୍ମକ ପ୍ରତିବାଦ ବୋଲି ଆପଣ ଧରନ୍ତୁ ନାହିଁ। ଏ ମୁଖର ହିନ୍ଦୁର ବରଂ ପ୍ରଖର ସଂସ୍କୃତିକି ବଞ୍ଚେଇବାର ଦାୟିତ୍ୱକୁ ଆପଣେଇ ନେଇଛି ୱି ଫର୍ ଭୁବନେଶ୍ୱର। ତେଣୁ ପ୍ରତ୍ୟେକ ହିନ୍ଦୁ ବର୍ତ୍ତମାନ, ପ୍ରତ୍ୟେକ ଓଡ଼ିଶାବାସୀ ବର୍ତ୍ତମାନ ମୁଖର ହେଇ ଉଠିଛନ୍ତି। ଜଗନ୍ନାଥ ସଂସ୍କୃତିକି ଆମର 480 କିଲୋମିଟର ବେଳାଭୂମି ଥିବା ସତ୍ତ୍ୱେ ତଦନନ୍ତୀନ ସମୟରେ ସ୍ୱଳ୍ପ 4-5 କିଲୋମିଟର ଯାହାର ସମୁଦ୍ରରେ ଆସିକି ଛୁଇଁଛି, ସେମାନେ କେବଳ କଥା କହି ନେଇଯାଇଛନ୍ତି ବେ ଅଫ୍ ବେଙ୍ଗଲ କହିକି ତାଙ୍କ ନାଁରେ। ଯେତେବେଳେ ଜାତି ଭାଷାକୁ ଭାଷା ଭିତ୍ତିକ ରାଜ୍ୟ କରାଗଲା, ସେତେବେଳେ ପ୍ରଥମ ତାଙ୍କରି କମ୍ୟୁନିଟିରୁ ପ୍ରଥମେ କହିଲେ ଓଡ଼ିଆ ଏକ ଭାଷା ନୁହେଁ। ତେଣୁ ଏ ପ୍ରକାର ବିରୋଧାଭାସ କରିବା, ଏ ପ୍ରକାର ହୀନମନ୍ୟତା କରିବା ପଶ୍ଚିମବଙ୍ଗର ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ପଦେ ପାଖରେ ଶୋଭା ଦେଉନାହିଁ। ଆଉ ଯାହା କରୁଛନ୍ତି ସେ ଭାବିବା ଦରକାର, ଇଏ ବିଶ୍ୱର ଯିଏ ନିୟନ୍ତା ତାଙ୍କ ପ୍ରତି ଇଏ ଏକ ଅବିଚାର ଏବଂ ନିନ୍ଦାଗତ କାର୍ଯ୍ୟକ୍ରମ। ତେଣୁ ଏ ପ୍ରକାର ଜିନିଷ କରିବା ପୂର୍ବରୁ ସେ 100 ଥର ଭାବିବା ଦରକାର। ଜଗନ୍ନାଥଙ୍କ ପାଖରେ ମାନବୀୟ ଲୀଳା ଭିତରେ ତାଙ୍କ ପାଖରେ ଯେଉଁ ଭୋଗ ଲାଗେ, ସେ ପ୍ରଥମେ ଭୋଗ ଥାଏ, ତାପରେ ରେକ ଥାଏ, ତାପରେ ନୈବେଦ୍ୟ ହୁଏ। ନୈବେଦ୍ୟରୁ ଜଗନ୍ନାଥଙ୍କ ପାଖକୁ ଆସିଲା ବେଳେ ସେ ମହାପ୍ରସାଦ ହୁଏ ଏବଂ ବିମଳାଙ୍କ ପାଖକୁ ଗଲା ପରେ ମହାପ୍ରସାଦ ହୁଏ। ଜଣେ ଯଦି କହିବ ଯେ ମନ୍ଦିର ପ୍ରତିଷ୍ଠା କରି ସେଠି ମୁଁ ମହାପ୍ରସାଦ ବିକିବି, ତେଣୁ ଧାମ କରିବି, ଚତୁର୍ଧାମରୁ ଗୋଟେ ଧାମକୁ ଅପହରଣ କରିବି, ଯୋଉଟା ଶ୍ରେଷ୍ଠ ଧାମ, କଳିଯୁଗର ଶ୍ରେଷ୍ଠ ଧାମ, ସିଏ ହେଉଛି ବିଷ୍ଣୁଙ୍କର ଧାମ, ବୈକୁଣ୍ଠ ଧାମ, ଯାହାକୁ ଆମେ ନାହିଁ ନାହିଁର ଜାଗା କହୁ। ସେ ନାହିଁ ନାହିଁର ଜାଗା ଦେହରେ ସମଗ୍ର ବିଶ୍ୱବାସୀ ଯେତେବେଳେ ଏକତ୍ରିତ ହେଇଛନ୍ତି, ତାକୁ ଯଦି ନିନ୍ଦା କରି ଅପହରଣ କରିବାର ପ୍ରଚେଷ୍ଟା କରାଯାଏ, ନିଶ୍ଚିତ ଭାବରେ ଇଏ ଜାତି ମୁଖର ହେଇ ଉଠିବ। ସାବଧାନ କରିଦେଉଛି, ଆଜି ଏ ଜାତି ଆପଣଙ୍କୁ ସାବଧାନ କରିଦେଉଛି।
ଦେଖନ୍ତୁ, ସବୁଠୁ ବଡ଼ କଥା, I will come to that topic. ସବୁଠୁ ବଡ଼ କଥା ହେଉଛି, ଜଗନ୍ନାଥ ସମଗ୍ର ପୃଥିବୀର, କେବଳ ଓଡ଼ିଶାବାସୀଙ୍କର ନୁହେଁ। କିନ୍ତୁ ଜଗନ୍ନାଥ ଧାମ ଓଡ଼ିଶାରେ, ପୁରୀରେ, ମହୋଦଧି କୂଳରେ। ଏବଂ ଜଣେ ପଲିଟିସିଆନ ଯିଏ ମୁଖ୍ୟମନ୍ତ୍ରୀ, ସେ ସବୁବେଳେ ରେସ୍ପନ୍ସିବଲ ହେବା ଦରକାର। We are not expecting that a chief minister should be so irresponsible. କାରଣ ପିଲାବେଳେ ତାଙ୍କ ମାଙ୍କର କି ଆଈଙ୍କର କାନି ଧରିକି ସେ ନିଶ୍ଚିତ ଭାବରେ ଜଗନ୍ନାଥ ଦର୍ଶନ କରିବାକୁ ପୁରୀ ଆସୁଥିଲେ। କିନ୍ତୁ ଏବେ ଯୋଉ ଜଗନ୍ନାଥ ଧାମ ତିଆରି ହେଉଛି ଦୀଘାରେ, ସେଇଟାକୁ ସମଗ୍ର ଓଡ଼ିଶାବାସୀ କାହିଁ, ପୃଥିବୀବାସୀ ତାକୁ ନିନ୍ଦା କରୁଛନ୍ତି।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।